ମାଉସୀ, ଘର ଭଡା ଦବ କି?
ଆରେ ଘର ଭଡ଼ା, ଘର ଭଡ଼ା କ'ଣ ହବ? ଆମର ତ ଘର ନାହିଁ ରହିବାକୁ, ତମକୁ ଆଣି ଘର ଭଡ଼ା ଦେବୁ? ତମେ ତ ଭାବୁଛ ସାର୍, ତମେ କୁଆଡ଼ୁ କୁଆଡ଼ୁ ଯାଇ ବୁଲି ଯାଉଛ, ତମକୁ ଆମେ ଘର ଭଡ଼ା ଦେବୁ? ତମେ କୁଆଡ଼ୁ ଯିବ ବୋଲେ?
अरे हाँ भाई हाँ।
ମାଉସୀ, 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 ମତେ ରଖିଲେ ତମର ଭାରି ଫାଇଦା।
ତେମେ ରହିଲେ ଆମର ଫାଇଦା ହବ? କ'ଣ ଟିକେ ଫାଇଦା ହବ ମତେ ଟିକେ କହିଲ, ମୁଁ ଟିକେ ଭଲ କିନି ଶୁଣେ। ଇଆଡ଼େ ତା ଆଡ଼େ କହୁଛ, ମାଉସୀ କଥା ଛାଡ଼, ମତେ କୁହ।
अरे कहना क्या चाहते हो?
ତମ ପୁଅର ହବନି ଅସୁବିଧା।
ମୋର ଅସୁବିଧା ହବନି? ଆଉ ତାହେଲେ କ'ଣ ମତେ ବାହା ହବ ନା କ'ଣ? ନାଇଁ ନାଇଁ, ମୁଁ ବାହା ହେବିନି, ମୁଁ ପରା ଛୋଟିଆ ପିଲାଟା।
ମୁଁ ଟ୍ୟୁସନ କରିବି, ତାକୁ କଲେଜ ନେଇଯିବି।
କଲେଜ କହିଲା ଏଟା ଠିକ କଥା ଯେ, କିନ୍ତୁ ମୁଁ ତ ଟ୍ୟୁସନ ଫ୍ୟୁସନ ଯାଉନି। ତମେ ଯଦି ଏକ୍ସଟ୍ରା ଟ୍ୟୁସନ କରେଇବ ତାହେଲେ ମୁଁ ଯିବି, ଟେନସନ୍ ନିଅନି। ତମେ ଆସ, ଆମ ଘର ଭଡ଼ା ନଦେଲେ ନାହିଁ, ତମେ ମତେ ଟ୍ୟୁସନ କରିବାକୁ ଆସ।
ये बड़ी अच्छी बात कही आप।
ବାଟରେ ଯିଏ ଦେଖିବ ତାକୁ ଆଖି ତାଡ଼ି ଦେବି।
ଭଲ କଥା, ତାକୁ ମହାପୁରୁ ଆଖି ଦେଇଛନ୍ତି ଦେଖିବାକୁ, ସେ ତମକୁ ଟିକେ ଉଣ୍ଡି ଦବ କି ମତେ ଟିକେ ଦେଖିଦବ, ତା ଆଖିଟା ତାର ଦବ, ସେ ବି ଯାଇକି ପୋଲିସ କେସ୍ କରିବ। ତେତେ ତତେ ବନ୍ଧିକି ନେବେ ନେବେ, ତା ସବୁ ମତେ ନେବେ। ଆଉ ହଉ ଛାଡ଼, ଯଦି କହୁଛୁ ତା ଆଖି ତାଡ଼ିବାକୁ, ମେଡିକାଲ ଚେକଅପ୍ କରିଯିବୁ, ନହେଲେ ତୋ ଆଖି ଯୋଡ଼ାକ ଦବୁ।
खाओ माँ कसम।
सूरज जी, आपके आईब्रो ना बहुत धोला पड़ गया है।
हाँ हाँ, ଏ ନାରୀ ଜାତି କଣ ହଁ ହଁ ହଉଛନ୍ତି? ଗୋଟା ପାଠ ନାହିଁ।
ତୋ ଆଖି ନା ଯାଉ ଦୁଶୁନି, ସେ ତ ବୁଢ଼ା ହେଲାଣି, ତା ଆଖି ବାଳର ସବୁ ପାଚ ନା କ'ଣ ଧଳା ପଡ଼ିଥାନ୍ତା? ତା ପରା କଳା ପଡ଼ିଥାନ୍ତା। ତୋର ନହେଲେ ଭଡ଼ାକୁ ଦେଲୁନୁ। ତୁ ଜାଣୁ, ନହେଲେ ଯାଇକି ତାର ପ୍ଲାଷ୍ଟର କରିଦେ, ନହେଲେ କ'ଣ କଲୁ ପୁଟି ମାରିଦେ, ୱାଶ କରିଦେ, ନହେଲେ ତାପରେ କଲର ମାରିଦେ। ଆଉ ଝାଟି ଆଣି ଚାଲ।
बहुत तेज हो रहा है, बहुत तेज हो रहा।
हाय गाइस, ये है बाघ, ये है बाघ माइकना और ये है बाघ का ଶଳା।
ଓହୋ, ମୁଁ ତାହେଲେ ଜାଣିପାରିଲିନି, ତୁ ତାହେଲେ ବାଘର ଶଳା ଭାଉଜ। ଆଁ ମଙ୍ଗିଯା ମଙ୍ଗିଯା, ନହେଲେ ତୁ କେମିତି ଚିହ୍ନିଲୁ ସେ ତା ମାଇକିନା, ସେ ତା ଘଇତା, ସେ ତା ଶଳା ବୋଲି? ମଙ୍ଗିଯା, ଯାଇଥିଲୁ ନା ଦିନଟେ?
अरे हाँ भाई हाँ।
ମାଲୋ ମା, ମାଲୋ ମା, ଏ ମଣିଷ ଜୀବନ ଟେନସନିଆ।
ମୁଁ ଗୋଟେ କଥା ବୁଝିପାରୁନି, ତମେ ମଣିଷ ଜୀବନ ପାଇକି କ'ଣ
समझ रहे हो? समझ रहे हो आप? समझ रहे हो ना?
ଛୋଟ ପିଲା ଭଳିଆ ଖାଲି ହଉଛ, ତମେ ତ ଜାଣୁନ କିଛି। ଆଁ ମଣିଷ ଜୀବନ, ଆଉ ଯଦି କୁକୁର ମାଙ୍କଡ଼ କହିଥାନ୍ତ, ତମେ ଖାଲି ଚୁ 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 କରିକି ଭାତ ଦେଇଥାନ୍ତ।
ଭାସିଗଲା ସେଇଠୁ।
ଭଲ ଝିଅ ଦେଖି ବାହା ଦେବେ ତତେ।
ଏବେ ପରା ଭଲ ଝିଅ ନାହାନ୍ତି, ସବୁ ସିଜ୍ ମାଲ ଫିଟା। ସବୁ ସିଜ୍ ମାଲ ଫିଟା, କ'ଣ କରିବା କହିଲ?
ପ୍ରେମ ଧନ୍ଦାରେ ପଡ଼ିବୁନି ଜମା, ଖାଇଯିବୁ ଫୁଲ ଧୋକା।
ନା, ପ୍ରେମ କଣ ଏତେ ଆସିନି, ମୁଁ ଜମା ପ୍ରେମ କରିନି, ସତେ ତମ ରାଣ।
तेरा तो गेम बजाना पड़ेगा।
ଦାନା ସାଇକ୍ଲୋନ ସହିତ ତାର ଗର୍ଲଫ୍ରେଣ୍ଡ ର ବାହାଘର କରିବା ପାଇଁ ତା ଘର ଲୋକ ମନା କରିଦେଇଥିବାରୁ ସେ ଆସୁଛି ବାତ୍ୟା ନେଇକି ତା ଗର୍ଲଫ୍ରେଣ୍ଡକୁ ଉଡେଇ ନେଇକି ଭଗେଇକି ବାହା ହେବା ପାଇଁ।
ନାହାର ଘରେ ଯେତିକି କଥା କହିନଥିବେ, ତେଣୁ ତାଠୁ ଦି ଡବଲ କଥା କହିସାରିଲାଣି। ଆରେ ଦାନାହାର ଘରେ ବାହାଘର ନ କଲେ ତମର କଣ ଯାଉଛି? ତମେ ଭାସ୍କର ନ୍ୟୁଜ୍ ଭଳିଆ ଖାଲି ଗୋଟେ କଥା ହେଲେ ପାଞ୍ଚଟା କଥା କହୁଛ। ଆଁ ତମେ ଜାଣୁନ, ତମେ ତାହେଲେ ଭାସ୍କର ନ୍ୟୁଜ୍ରେ କାଲିଠୁ କାମ କରିକି ଫୋନ୍ କରିବେ ସାଙ୍ଗେ ସାଙ୍ଗେ ଖୋଲା କଥା। ଆଉ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। I Hope ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଟିକେ ଭଲ ଲାଗିଥିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିଦେବେ, ଯେମିତି ଆଉ ଗୋଟେ ନୂଆ ଭିଡ଼ିଓ ଆଣିବା ପାଇଁ ମୋର ଇଣ୍ଟରେଷ୍ଟ ହେବ। ଆଉ କେଉଁ ଉପରେ ଭିଡ଼ିଓଟି ଆଣିବେ ଆପଣମାନେ କମେଣ୍ଟରେ କୁହନ୍ତୁ। ରହିଲି, ଜୟ ଜଗନ୍ନାଥ।